ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? ସବୁ ପଢ଼ାପଢ଼ି ଚାଲିଛି ତ? ଟାଇମ୍ ଆସିଯାଇଛି 2 ବର୍ଷ ମେହନତକୁ ପ୍ରଡ୍ୟୁସ୍ କରିବା ପାଇଁ। Already physics, chemistry, English, Odia exam ସରିଗଲାଣି। କିଛି ପରିମାଣରେ ତୁମମାନେ ରିଲାକ୍ସ ଫିଲ୍ କରୁଥିବ and now the lion is back. କିଏ ଆସିଲା ନା ଆମର ମ୍ୟାଥମେଟିକ୍ସ, ଯେଉଁଟାକି ଆକ୍ଚୁଆଲି ସାଇନ୍ସର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଆଉ ଟିକେ ଡିଫିକଲ୍ଟ ସବଜେକ୍ଟ ବି। କାହିଁକିନା ଅଲଗା ସବଜେକ୍ଟରେ କିଛି ନା କିଛି ତମାନେ କେଉଁଠି ନା କେଉଁଠି ଥିଓରିଟିକାଲ ରହୁଛି, ତ କିଛି ବି ଲେଖିଦେଇ ପାରୁଛ ରିଲେଟେଡ୍ ଜିନିଷ, ଯଦି ଏକ୍ଜାକ୍ଟଲି ବି ମନେ ନାହିଁ। ବଟ୍ ମ୍ୟାଥମେଟିକ୍ସ ଏମିତି ଗୋଟେ ଜିନିଷ, ଯଦି ଆମେ ନ ଲେଖୁଛେ properly, step wise right answer ନ ଆସୁଛି, ଯେଉଁଟାକି ମାର୍କ ମିଳିବା ବହୁତ ହି ମୁସ୍କିଲ। ହଁ, ଠିକ୍ ଅଛି, କିଛି ଷ୍ଟେପ୍ ମାର୍କିଂ ମିଳିବ, ବଟ୍ ଫୁଲ୍ ମାର୍କ ମିଳିବା ତ ଇମ୍ପସିବୁଲ୍। ଓକେ, ସୋ ଆଜି ଆମେ ଏଠି ଡିସ୍କସନ୍ କରିବା, ଯେମିତିକି ଅଲରେଡ଼ି ମୁଁ ଦେଇସାରିଛି କି ୟୁନିଟ୍ ଫାଇଭ୍ର 1 mark question, short question କ'ଣ ଆସିଛି ଲାଷ୍ଟ 2020ରୁ ଅପ୍ ଟୁ 2016 ୟା 16ରୁ 20 ଯାଏଁ। 21ରେ ଏକ୍ଜାମ୍ ହେଇନି। 22ର ଅଲରେଡ଼ି ମୁଁ କ'ଣ ତାର 1 ମାର୍କ PYQ ଦେଇଦେଇଛି। ଓକେ, ୟୁଟ୍ୟୁବରେ ଆମର ଅଲରେଡ଼ି ଆଭେଲେବୁଲ୍ ଅଛି, ଯଦି ତୁମେ ଦେଖିନ ଦେଇକି କରିଦିଅ। 2022ର ପୁରା ଅଲ୍ the ଚାପ୍ଟରକୁ ଟୋଟାଲ୍ I think 50ଟା question ତାକୁ ଦୁଇଟା ପାର୍ଟରେ ମୁଁ କରିଦେଇଛି। ଠିକ୍ ଅଛି। ଆଣ୍ଡ ଏବେ ଆମେ ଡିସ୍କସନ୍ କରିବା 2016ରୁ 2020 ଭିତରେ ଯାହା ସବୁ କ୍ୱେଶ୍ଚିନ୍ ଆସିଛି ତାକୁ ୟୁନିଟ୍ ୱାଇଜ୍ ଡେଲି ଗୋଟେ ଗୋଟେ ୟୁନିଟ୍ କରିବା। ଅଲରେଡ଼ି ମୁଁ ଆମର ଯେଉଁ ଗୋଟେ କାଲି ଗୋଟେ ଆମର, ସରି, ଆଜି ମର୍ଣ୍ଣିଂରେ ଆମେ ଗୋଟେ ଭିଡ଼ିଓ ରିଲିଜ୍ କରିଛେ କି that is Brahmastra of mathematics. CHSE board ଏକ୍ଜାମକୁ crack କରିବା ପାଇଁ 100 ଆଉଟ୍ ଅଫ୍ 100 ରଖିବା ଗୋଟେ ଷ୍ଟ୍ରାଟେଜି ଆମେ ବନେଇଛେ, ଯାହାକୁ ଆମେ ନେମ୍ ଦେଇଛେ ବ୍ରହ୍ମାସ୍ତ୍ର। ସେଥିରେ ଆମେ ଡିସ୍କସନ୍ କରିଛେ ଯେ କେଉଁ ଡେରେ ଆମେ କ'ଣ ପଢ଼ିବା ଆଣ୍ଡ ସେଇ ଡେ ଅନୁଯାୟୀ ଯଦି ତାକୁ ଆମେ ଫଲୋ କରିବା, ତାହେଲେ ଆଜି ଡେରେ, ଆଜି 10 ତାରିଖ, ଆଜି ଡେରେ ଆମକୁ ୟୁନିଟ୍ 5 ପଢ଼ିବାର ଅଛି। I think ତୁମେ ସବୁ ପଢ଼ୁଛ ଏବେ ୟା କିଛି କମ୍ପ୍ଲିଟ୍ କରିସାରିବଣି। ସୋ ୟୁନିଟ୍ 5 ଯଦି କମ୍ପ୍ଲିଟ୍ କରିସାରିଲଣି, ତାହେଲେ ତୁମର ସର୍ଟ କ୍ୱେଶ୍ଚିନ୍ କେମିତି ପ୍ରିପାରେସନ୍ କରିବ? ତ ଯଦି ଆମେ PYQ କରିଦେଉଛେ ପିଲାମାନେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କରୁଛେ, ତାହେଲେ ଆମ ସର୍ଟ କ୍ୱେଶ୍ଚିନ୍ ସେଇ ଟାଇପ୍ର ହିଁ ଆସିବ ବୋଲି ଆମେ ଏକ୍ସପେକ୍ଟ କରିବା, କାହିଁକିନା ସର୍ଟ କ୍ୱେଶ୍ଚିନ୍ରେ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଦେବାଟା ଇମ୍ପସିବୁଲ୍। ତେଣୁ ସର୍ଟ କ୍ୱେଶ୍ଚିନ୍କୁ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ PYQ କରିବାକୁ ପଡ଼ିବ। ଠିକ୍ ଅଛି। ବାରମ୍ବାର କହୁଛି କି ଯେ ମାକ୍ସିମମ୍ ଭିଡ଼ିଓକୁ ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ଆଉ ନିଜକୁ ଚେକ୍ କର କି ତମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛ ନା ନାହିଁ। ଓକେ, ଏନି ୱାନ୍ ଗ୍ରୁପ୍ରେ, ଯେକୌଣସି ଗୋଟେ ଗ୍ରୁପ୍ରେ ରହିବା ଦରକାର ଯେଉଁଠିକି ତୁମକୁ ସବୁ ଇନଫର୍ମେସନ୍ ମିଳିବ। ଠିକ୍ ଅଛି। ସୋ ଚାଲ ଆମେ ଯିବା ଆମର କ୍ୱେଶ୍ଚିନ୍କୁ। ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା କୋଉଠୁ ନା ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା 2020ରୁ ଷ୍ଟାର୍ଟ କରିବା। ସୋ ଇଏ ଥିଲା ହେଉଛି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ 2020ର, 2020ର, 2020 CHSE board exam. ସେ ପଚାରିଛି, କ'ଣ ପଚାରିଛି ନା sir, if A and B are unit vectors and A minus B is also unit vector. ସେ ପିଲାମାନେ କ'ଣ କହୁଛି ନା A ଗୋଟେ ୟୁନିଟ୍ ଭେକ୍ଟର। ଠିକ୍ ଅଛି। ସୋ ଦେଖ, ଏଠି ମୁଁ ଏଠି କ'ଣ କଲି ନା this is A, ଏଇଟା ମୁଁ ନେଲି A vector. A vector unit vector meaning କ'ଣ ନା ସାର୍ A vector ସେ କହୁଛି ମ୍ୟାଗ୍ନିଚ୍ୟୁଡଟା 1। ନେକ୍ସଟ ଆଉ ଗୋଟେ କହୁଛି କ'ଣ ନା ସାର୍ ଗୋଟେ B vector ଚାଲ ନେବା। ସୋ B vector ନେଲି ଗୋଟେ, that this is my B vector. ସେ କହୁଛି B vector unit vector, that means B vector magnitude B 1। Next ସେ କ'ଣ କହୁଛି ନା A minus B also unit vector. ଯଦି ପିଲାମାନେ ଏଇଟା B ହେଲା, ମାଇନସ୍ B କୋଉଟା ହବ ନା ସାର୍ ତଳକୁ ଯେତିକି ଡିଷ୍ଟାନ୍ସ ମାନେ ନେଇଛ କ'ଣ ଉପରକୁ, ସେତିକି ଡିଷ୍ଟାନ୍ସ କ'ଣ 1 ୟୁନିଟ୍ ରହିବ। 1 ୟୁନିଟ୍ ଡିଷ୍ଟାନ୍ସ ତଳ ସାଇଡ଼କୁ ଆସିବ, ତାର ଅପୋଜିଟ୍ର ବି ର ଅପୋଜିଟ୍ରେ ଆସିବ କ'ଣ ନା ମାଇନସ୍ ବି। ଠିକ୍ ଅଛି। ସୋ ଏଇଟା ହେଲା ଏ, ଏଇଟା ହେଲା ମାଇନସ୍ ବି। ଯଦି ଆମେ ଟ୍ରାଙ୍ଗେଲ ଅଫ୍ ଆଡିସନ୍ ପକେଇବା, ତାହେଲେ ପିଲାମାନେ ଏ ମାଇନସ୍ ବି କୋଉଟା ହବ ନା ସାର୍ ଏଇଟା ଆମର ଏ ମାଇନସ୍ ବି ହେବ। ବୁଝିପାରିଲ? ସେ କହୁଛି ଏ ମାଇନସ୍ ବି ଏଇଟା କ'ଣ ବି ୟୁନିଟ୍ ଭେକ୍ଟର, ମାନେ ତାର ମ୍ୟାଗ୍ନିଚ୍ୟୁଡ୍ 1। ଇଏ ହେଉଛି ଡାଇଗ୍ରାମ। ସୋ ପିଲାମାନେ ଏଇଟାର ଲେନ୍ଥ ସେତିକି, ଏଇଟାର ଲେନ୍ଥ ସେତିକି, ଏଇଟାର ଲେନ୍ଥ ସେତିକି, ତିନିଟାର ଲେନ୍ଥ କ'ଣ ହେଲା ସେମ୍। ଯଦି ତିନିଟାର ଲେନ୍ଥ ସେମ୍, ପିଲାମାନେ ଏଇଟା କୋଉ ଟାଇପ୍ର ଟ୍ରାଙ୍ଗେଲ କିରେ? ଯଦି ଓଡ଼ିଆ ମିଡ଼ିୟମ ପିଲାମାନେ ଅଛି ତ କ'ଣ କୁହାଯାଏ ନା ସମବାହୁ ତ୍ରିଭୁଜ। ଓକେ, ଠିକ୍ ଅଛି। That means all three sides are same. ତାହେଲେ ଯଦି ତିନିଟାକୁ ସାଇଡ୍ ସେମ୍ ହେବ, ତାହେଲେ ତିନିଟାର ଆଙ୍ଗେଲ କେତେ ହେବ ନା ସାର୍ ତିନିଟାକୁ ଆଙ୍ଗେଲ କେତେ ଆସିବ? 60 degree. Okay, 60 degree. But sir question କ'ଣ ପଚାରିଛି ନା କ୍ୱେଶ୍ଚିନ୍ ପଚାରିଛି ସାର୍ କ'ଣ ଭେକ୍ଟର ଏ ଆଉ ଭେକ୍ଟର ବି ଭିତରେ ଆଙ୍ଗେଲ କେତେ? ଭେକ୍ଟର ଏ ଆଉ ଭେକ୍ଟର ବି, ଏଇଟା ହେଉଛି ଆମର ଭେକ୍ଟର ଏ, ଏ ଭେକ୍ଟର, ଏଇଟା ହେଉଛି ଆମର ବି ଭେକ୍ଟର। ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ ମିନିଂ ପିଲାମାନେ ଗୋଟେ ଜିନିଷ ତୁମେ ବୁଝିବା ଦରକାର କି ତାଙ୍କର ସୋର୍ସ ପଏଣ୍ଟ ସେମ୍ ରହିବା ଦରକାର। ସୋର୍ସ ପଏଣ୍ଟ ସେମ୍ ରହିବା ଦରକାର। ଯଦି ଏଇଟା ହେଉଛି ଏ, ଏଇଟା ହେବା ଦରକାର କ'ଣ ତୁମର ବି। ସୋର୍ସ ପଏଣ୍ଟ ସେମ୍ ରହିବା ଦରକାର। ତ ଆଙ୍ଗେଲ ତାହେଲେ ଆମର ଏଇଟା ହେଉଛି ବି ଭେକ୍ଟର, ଏଇଟା ବି ଭେକ୍ଟର। ତେଣୁ ଏ ଭେକ୍ଟର କୋଉଟା ରହିବ ନା ଆମେ ଏଇଟାକୁ ଟିକେ ଏକ୍ସଟେଣ୍ଡ କରିଦିଅ, ଏଇଟାକୁ ତୁମେ ଏ ଭେକ୍ଟର ଆଜ୍ୟୁମ୍ କର।
That means ତୁମକୁ ଏ ଆଙ୍ଗେଲଟା ଏକ୍ଜାମରେ ପଚାରିଛି, କ୍ୱେଶ୍ଚିନ୍ରେ ଏ ଆଙ୍ଗେଲଟା ପଚାରିଛି। ଏ ଆଉ ବି ଭିତରେ ଆଙ୍ଗେଲ ମାନେ ତାଙ୍କର ଦୁଇଟାକର ସୋର୍ସ ପଏଣ୍ଟ ସେମ୍ ରହିବା ଦରକାର, ଗୋଟେ ପଏଣ୍ଟରୁ ସେମାନେ ଷ୍ଟାର୍ଟ ହେଇଥିବା ଦରକାର। ସୋ ଏଇଟା ଅଲରେଡ଼ି ବି ଅଛି, ଏଇଟାକୁ ମୁଁ ଏକ୍ସଟେଣ୍ଡ କରିଦେଲି, ଏଇଟା ମୋର ହେଲା। ଏଇଟା ମୋତେ ଏଇ ଆଙ୍ଗେଲଟା ଦରକାର, ବୁଝିପାରିଲ? ହେଲା, ଏଇ ଆଙ୍ଗେଲଟା ନୁହଁ ପିଲାମାନେ, ଏଇଟା ନୁହଁ ମୋର ଆଙ୍ଗେଲ। ଏଇଟା ଏ, ଏଇଟା ବି, ଏଇ ଆଙ୍ଗେଲ ତୁମେ କାଢ଼ିବନି। ଯଦି କାଢ଼ିବ ଆନ୍ସର କେତେ? 120, ଯେଉଁଟା ରଙ୍ଗ ଆନ୍ସର। ଏଇଟା 60 ହେଲା, ଏଇଟା କେତେ ହେଇଯିବ? 120, ରଙ୍ଗ ଆନ୍ସର ସେଟା ପିଲାମାନେ। ଏ ଆଉ ବି ଭିତରେ ଆଙ୍ଗେଲ ତାଙ୍କ ସୋର୍ସ ପଏଣ୍ଟଟା ଫାଷ୍ଟ ଅଫ୍ ଅଲ୍ ସେମ୍ ରହିବା ଦରକାର। That means ଏଇ ଆଙ୍ଗେଲ ସେ ଆମକୁ ପଚାରିଛି। ତେଣୁ ଏଇ ଆଙ୍ଗେଲ କେତେ ହେବ? ଏଇଟା 60 ହେଲେ ଏଇଟା ବି 60 ଡିଗ୍ରୀ। ସୋ ଆନ୍ସର କେତେ? 60 ଡିଗ୍ରୀ ଲେଖିଦେଇପାରିବ। ଅର୍ ତାକୁ ତୁମେ ଚାହିଁବ ରେଡ଼ିଆନ୍ ଲେଖିବା ପାଇଁ କେତେ ଲେଖିବ? Pi by 3 radian. Clear? Note down କର। କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା ପିଲାମାନେ। 2020ରେ ଦୁଇଟା କ୍ୱେଶ୍ଚିନ୍ ପଚାରିଛି। 2020ରେ ଆମର ଭେକ୍ଟର ଅଫ୍ 3D ଉପରୁ ଦୁଇଟା କ୍ୱେଶ୍ଚିନ୍ ଆସିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ଚାଲ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍କୁ। ପିଲାମାନେ ବିନ୍ଦାସ ପଢ଼, first of all tension free ରହିକି ପଢ଼। ମ୍ୟାଥମେଟିକ୍ସ ଜିନିଷ ଯଦି ପ୍ରେସର ନେବ ନା, ବିଲକୁଲ ବି ହେବନି। ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଯେତିକି ତୁ ପ୍ରେସର ନେବୁ, ଯେତିକି ତୁ ଟେନସନ୍ ନେବୁ, କ୍ୱେଶ୍ଚିନ୍ ତୋତେ ସେତିକି ଡିଫିକଲ୍ଟ ଫିଲ୍ ହେବ। ଆରାମସେ ଖାଅ ପିଅ, ନିଜର କ'ଣ ଖାଇବା ପାଖରେ ରଖ, ହେଲା। ସେ କୁରକୁରି, ସେ ବାଦାମ, ସେ ଚିପ୍ସ ପାଖରେ ରଖ, କୋଲ୍ଡ ଡ୍ରିଙ୍କସ୍ ପାଖରେ ରଖ। ମୁଁ କହୁଛି ନା, ବିନ୍ଦାସ ଖାଅ, 8-10 ଦିନ ପଢ଼ ଆରାମସେ, ହେଲା। ଦେଖ, write the axis to which the plane is parallel. ଏ କହୁଛି ଗୋଟେ ପ୍ଲେନ୍ଟେ ଭାଇ ଦେଇଛି, ଗୋଟେ ପ୍ଲେନ୍ ଦେଇଛି bx plus cz plus d equal 0, bx plus cz plus d equal to 0। ସେ କହୁଛି କି ସାର୍ ଏଇ ପ୍ଲେନ୍ଟା କୋଉ ଆକ୍ସିସ୍କୁ ପାରାଲାଲ। ଦେଖିକରି ପିଲାମାନେ ଏଠି ଆମେ କରିଦେଇପାରିବା, ଆମେ ପ୍ରୋସିଜିଓର ଦେବା ଦରକାର ନାହିଁ। ମୁଁ ତୁମକୁ ଗୋଟେ ଜିନିଷଟି ଦେଉଛି, ସର୍ଟକଟ୍ ଟ୍ରିକ୍ ଭାବ। ଦେଖ କ'ଣ ଦେଇଛି ନା, ଏଠି ଦେଖିଲ ଏକ୍ସ ଅଛି କି, ଏକ୍ସ ପାର୍ଟ ଅଛି କି? That means ଏଇଟାକୁ ଆମେ ଲେଖିଦେଇପାରିବା 0 ଇଣ୍ଟୁ ଏକ୍ସ। ଏଇ ସେମ୍ ଇକ୍ୱେସନ୍ ଆମେ ଲେଖିଦେଇପାରିବା 0 into x plus b into y plus c into z plus d is equal to 0। ୟାର ମିନିଂ ପିଲାମାନେ, ତାର x ର ଯୋଉ coefficient, that means DRS of x ଯୋଉଟା ଅଛି, ଓକେ, DRS of first ମାନେ x ର ସେଟା କ'ଣ ଅଛି? 0 ଅଛି। That means this is parallel to, ତୁମେ କ'ଣ ଲେଖିଦେଇପାରିବ? This is parallel to x axis, parallel to x axis. Clear? Done. ଯଦି ପିଲାମାନେ ସେଇ ସେମ୍ କ୍ୱେଶ୍ଚିନ୍ଟାକୁ ମୁଁ ଚେଞ୍ଜ କରୁଛି, ଇଏ ହେଲା, ଏଇଠି ଆନ୍ସର ସରିଗଲା ଏଠି, ଏ କ୍ୱେଶ୍ଚିନ୍ ଆନ୍ସର ସରିଗଲା ଏଠି। ଦେଖିକରି ଆମେ ଜାଣିଦେଲେ କି ଯେ ଏକ୍ସ ପାର୍ଟ ନାହିଁ, so that is parallel to x axis. Done. But ଏଇ କ୍ୱେଶ୍ଚିନ୍ ମେ ବି ସେ ରିପିଟ୍ ନ କରିପାରେ, ଅଲରେଡ଼ି 2000 କ'ଣ 2020 ଦେଇଛି, ମେ ବି ସେଟାକୁ ଚେଞ୍ଜ କରିଦେବ। କ'ଣ ଚେଞ୍ଜ କରିପାରିବ ନା, ସେ କହିବ କ'ଣ ନା ଗୋଟେ ପ୍ଲେନ୍ ଦେବ, ପ୍ଲେନ୍ ଇକ୍ୱେସନ୍ ଦେଇଥିବ ସେ ax plus cz plus d is equal 0। ଏଇଟା କାହାକୁ ପାରାଲାଲ ନା sir this is parallel to y axis, କାହିଁକିନା ଏଠି ୱାଇ କୋଅର୍ଡିନେଟ୍ କ'ଣ, ୱାଇ ପାର୍ଟଟା 0 ଅଛି। ସିମିଲାରଲି ଆଉ ଗୋଟେ କ୍ୱେଶ୍ଚିନ୍ ସେ କ'ଣ ଦେଇପାରିବ, ଚେଞ୍ଜ କରିଦେଇପାରିବ ନା ସାର୍ ନେକ୍ସଟ କ୍ୱେଶ୍ଚିନ୍ ସେ ଚେଞ୍ଜ କରିଦେଇପାରିବ ନା sir ax plus by plus d is equal to 0, so this is parallel to, ଏଠି କ'ଣ ଜେଡ୍ ପାର୍ଟ ନାହିଁ, ତ କ'ଣ ହେବ? ଜେଡ୍ ଆକ୍ସିସ୍। ବୁଝିପାରିଲ କଥା? ସୋ ଏଇ ଟାଇପ୍ର ତୁମେ କ୍ୱେଶ୍ଚିନ୍ ବି ପାଇବ। ବାରମ୍ବାର ପିଲାମାନେ କହୁଛି, ପାଠକୁ ବୁଝ, ଓକେ। ଏକ୍ଜାକ୍ଟ କ୍ୱେଶ୍ଚିନ୍ ନ ଆସିଲେ ଏକ୍ସକ୍ୟୁଜ, ସିମିଲାର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ଓକେ, ଏଇ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ଆମର 2020ରେ କ'ଣ ନା ଆମର ଭେକ୍ଟର 3ରୁ। ଚାଲ ଯିବା ଆମେ 2019ରେ କ'ଣ କ୍ୱେଶ୍ଚିନ୍ ଆସିଥିଲା ଦେଖିବା। ହଁ ପିଲାମାନେ, ଯିବା ଆମେ ଏବେ କ୍ୱେଶ୍ଚିନ୍ ନମ୍ବର 3କୁ, ଯୋଉଟା ଆମର ଆସିଥିଲା ଏକ୍ଜାମରେ କେବେ ନା 2019ରେ। 2019ର କ୍ୱେଶ୍ଚିନ୍। 2019ରେ ଏখানে ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 3 ଆମେ ସଲ୍ଭ କରିବା ଆଉ କ୍ୱେଶ୍ଚିନ୍ ନମ୍ବର 4 ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 3 ପିଲାମାନେ କ'ଣ ଦେଇଛି ନା ଗୋଟେ ଏ ଭେକ୍ଟର ଦେଇଛି, ଯୋଉଟାର ଭ୍ୟାଲ୍ୟୁ ହେଉଛି b plus c। A vector value ହେଉଛି କ'ଣ? B plus c। Then write the value of a dot b cross c। ଠିକ ଅଛି, ତ ଏ ର ଭ୍ୟାଲ୍ୟୁ ଏଠି ପକେଇ ଦିଅ। ସୋ ଏ ଡଟ୍ ଏ ଜାଗାରେ ପକାଅ କେତେ? B plus c dot b cross c। ପିଲାମାନେ ୟାର କ'ଣ ହବ? ଏଟାକୁ ଆମେ କ'ଣ ଲେଖିପାରିବା? ଆମେ ତାକୁ ଲେଖିଦେଇପାରିବା b vector dot b cross c plus c vector dot b cross c। ବୁଝିପାରିଲ? କ୍ଲିୟର? ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ପକେଇଲେ କିଛି ବି ଅଧିକ କରିନି। B plus dot b cross c ଅଛି, ତ କ'ଣ କଲି? ବି କୁ ବି କ୍ରସ୍ ସି ସହିତ ଡଟ୍ ପ୍ରଡକ୍ଟ କଲି, ପ୍ଲସ୍ ସିଟାକୁ ବି କ୍ରସ୍ ସି ସହିତ ଡଟ୍ ପ୍ରଡକ୍ଟ କଲି। ଇଏ ହେଉଛି ଗୋଟେ ପ୍ରପର୍ଟି। ଠିକ ଅଛି, ନେକ୍ସଟ କ'ଣ କରିବା ନା ପିଲାମାନେ ଦେଖ, ଏଇଟା କ'ଣ ଯଦି ଫାର୍ଷ୍ଟ ଭେକ୍ଟର ଗୋଟେ ଭେକ୍ଟର ଅଛି ଡଟ୍ ଆଉ ଦୁଇଟା ଭେକ୍ଟର କ୍ରସ୍ ପ୍ରଡକ୍ଟ ଅଛି, ଗୋଟେ ଭେକ୍ଟର ଡଟ୍ ଆଉ ଦୁଇଟା ଭେକ୍ଟର କ୍ରସ୍ ପ୍ରଡକ୍ଟ ଅଛି, ତାକୁ କୁହାଯାଏ କ'ଣ ନା STP। କେମିତି ଲେଖାଯିବ ନା ଏହାର ମିନିଂ ହେଉଛି ବି ଭେକ୍ଟର, ଏଟା ହେଉଛି କ'ଣ ନା B vector B vector C vector B B C, ଏହାର ହେଉଛି STP ର ଫର୍ମୁଲା ଏଇଟା, plus C vector B vector C vector, ଏହାର ହେଉଛି କ'ଣ ନା STP। ବୁଝିପାରିଲ? ଆଉ ଗୋଟେ ଜିନିଷ ତୁମେ ବୁଝିବା ଦରକାର କ'ଣ ନା ଯଦି ହେଲେ ତୁମେ STP କରୁଛ, ମାନେ ସ୍କୋୟାର ବ୍ରାକେଟ୍ ଭିତରେ ଦେଇଛି, ତାକୁ କୁହାଯାଏ STP of କ'ଣ ଥ୍ରୀ ଭେକ୍ଟର୍ସ B B C। ଏଟା ହେଉଛି କ'ଣ STP of C B C। ଯଦି ଦୁଇଟା ଭେକ୍ଟର ଇକ୍ୱାଲ ଅଛି ୟା ସେମ୍ ଅଛି, ତାଙ୍କର STP ଟା 0 ହେବ।
ଦେଖ, ବି ବି ଦୁଇଟା ଭେକ୍ଟର କ'ଣ ଅଛି? ସେମ୍ ଅଛି, ସୋ STP 0। ଏଠି କ'ଣ ଅଛି ନା ସି ସି ଦୁଇଟା ଅଛି, ସେମ୍ ଭେକ୍ଟର, ତ STP 0। Show answer ହେଉଛି କେତେ ନା 0। କ୍ଲିୟର? ନୋଟ୍ ଡାଉନ୍ କର। ଇଏ ଥିଲା ଆମର STP। ଦେଖ, ଏଇ କ୍ୱେଶ୍ଚନ୍ ନା କ'ଣ କ'ଣ କନସେପ୍ଟ ଅଛି ନା, ଏଠି କନସେପ୍ଟ ପଡ଼ିଲା STPର, ଏଠି କନସେପ୍ଟ ପଡ଼ିଲା କ'ଣ ଡଟ୍ ପ୍ରଡକ୍ଟର, ଏଠି କନସେପ୍ଟ ପଡ଼ିଲା କ୍ରସ୍ ପ୍ରଡକ୍ଟର, ଏଠି କନସେପ୍ଟ ପଡ଼ିଲା ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟିର। ବୁଝିପାରିଲ ପିଲାମାନେ? ଦେଖ, ଏଗେନ୍ ଆଣ୍ଡ ଏଗେନ୍ କହୁଛି, ବହୁତ ଗୁଡ଼ାଏ ଜିନିଷ ମୁଁ ତମ ପାଇଁ ଅଲରେଡ଼ି ଦେଇକି ରଖିଛି। Okay, previous year 6 mark important questions ଯାହାକି ଲେଖିଛି କ'ଣ 99% ଗ୍ୟାରେଣ୍ଟି କ୍ୱେଶ୍ଚିନ୍ସ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। 1 ମାର୍କ କ୍ୱେଶ୍ଚିନ୍ ପଢ଼ିଛି, ଏବେ ପଢ଼ୁଛି, ତାକୁ ତାର ଡେସ୍କ୍ରିପସନ୍ରେ କ'ଣ ଲିଙ୍କ୍ ଦେଇଛି। ନେକ୍ସଟ ୟୁନିଟ୍ ୱାଇଜ୍ ମାନେ ପ୍ରାକ୍ଟିସ୍ ସେଟ୍ ଦିଆହେଇଛି, ଯେଉଁଠି କ୍ୱେଶ୍ଚିନ୍ ସହିତ ସଲ୍ୟୁସନ୍ ବି ଦେଇଛି, ତାର ବି ଲିଙ୍କ୍ ଦେଇଦେଇଛି, ତାକୁ PDF ଫର୍ମାଟ୍ରେ ଦିଆହେଇଛି। ତେଣୁ ସବୁଗୁଡ଼ାକ ତୁମେ ଦେଖିବା ଦରକାର, don't miss ଇଟ୍, ସବୁଗୁଡ଼ା ଦେଖିବା ଦରକାର। ତା ସହିତ ଆଜି ଆମର ଯେଉଁ ନୂଆ ଭିଡ଼ିଓ ରିଲିଜ୍ ହେଇଛି ବ୍ରହ୍ମାସ୍ତ୍ରରେ, ସେଥିରେ ବି ତୁମକୁ ଲିଙ୍କ୍ ଦେଇଦେଇଛି କ'ଣ ନା PDF format of କ'ଣ master formula sheet. That means ପ୍ରତି ଚାପ୍ଟରର ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ କନସେପ୍ଟ ଗୁଡ଼ାକ ଜଷ୍ଟ ଗୋଟେ ୟା ଦୁଇ ପେଜ୍ରେ। ତାକୁ ପିଲାମାନେ ନିହାତି ତୁମେମାନେ କ'ଣ କରିବା ଦରକାର ନା ତାର ପ୍ରିଣ୍ଟ କାଢ଼ିବା ଦରକାର। ପ୍ରିଣ୍ଟ କାଢ଼ିକି ତାକୁ ଡେଲି ପଢ଼ ପିଲାମାନେ, ଡେଲି ପଢ଼, ବାରମ୍ବାର କହୁଛି, ଗୋଟେ ଦିନ ପୂର୍ବରୁ ପଢ଼ିବନି, ସେଟା ଇଫେକ୍ଟିଭ ନୁହଁ। ଡେଲି 10 ମିନିଟ୍ ଲେଖାଏଁ ପଢ଼, ସେଇଟା ତୁମର ଏକ୍ଜାମ୍ ମନେ ପଡ଼ିବ, ଠିକ୍ ଫର୍ମୁଲାଟା ରିକଲ୍ ହେବ। ଏକ୍ଜାମ୍ ପୂର୍ବରୁ ତୁମେ ଗୋଟେ ଦିନ ପଢ଼ିବ ଫିର୍ ବି ହେବ ନାହିଁ। ବାରମ୍ବାର ଗୋଟେ ଛୋଟିଆ କନସେପ୍ଟ ପିଲାମାନେ କହୁଛି, ଏକ୍ଜାମ୍ପଲ୍ ଦେଉଛି ଗୋଟେ, ତୁମମାନଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ଚାଲ ଭେଜ୍ ଆଇଟମ୍ ନେଇଯିବା, ମେ ବି ନନ୍ ଭେଜ୍ କାହାକୁ ଭଲ ଲାଗୁ ନଥିବ। ଓକେ, ଆଇଦର ହଉ ଠିକ୍ ଅଛି, ଆଇଦର ତୁମକୁ ଚିକେନ୍ ୟା ପନିର ତୁମକୁ ବହୁତ ଭଲ ଲାଗେ, any food or anything ତୁମ ଲାଇକିଂ ଫୁଡ଼୍। ଆଉ ତୁମକୁ ମୁଁ କ'ଣ କରିବି ନା ଗୋଟେ କୁଇଣ୍ଟାଲ ନେଇକି ଦେଇଦେବି, ଗୋଟେ କୁଇଣ୍ଟାଲ ଛାଡ଼ ନା, 10 କେଜି ଦେଇଦେବି ଗୋଟେ ଦିନରେ, ଖାଇ ଦେଇପାରିବ କି ନାହିଁ? ବଟ୍ ସେଇ 10 କେଜିକୁ 10 କେଜି 10 କିଲୋକୁ ଯଦି ମୁଁ ଡେଲି ଡେଲି ତୁମକୁ ଦେବି, ତୁମର ମିଲ୍ଟା କ'ଣ ପୁରା ଆରାମସେ ତୁମେ ଖାଇବ, ଏନ୍ଜୟ କରି ଖାଇବ। ଡେଲି ତୁମକୁ କ'ଣ କଲି ନା ଗୋଟେ ପ୍ଲେଟ୍ ଚିକେନ୍ ୟା ଗୋଟେ ପ୍ଲେଟ୍ ପନିର ତୁମକୁ ନେଇକି ଦେଲି। ସୋ ତୁମର ମିଲ୍ଟା କ'ଣ ହେବ? ତୁମେ ୟୁଲ୍ ଏନ୍ଜୟ ଇଟ୍, ତୁମେ ବଢ଼ିଆ କରି ଖାଇବ, ଆଉ ତୁମକୁ ବହୁତ ପସନ୍ଦ ଲାଗିବ, ତୁମକୁ ସନ୍ତୁଷ୍ଟି ମିଳିବ, ଆଉ ସେଇଟା ତୁମର ବଡି ଗ୍ରୋରେ ବି ହେଲ୍ପ କରିବ, because ତୁମେ ଖୁସି ମନରେ ଖାଉଛ। ବଟ୍ ଗୋଟେ ଦିନରେ ମୁଁ ତୁମକୁ 10 କେଜି ଦେଇଦେବି, ତୁମେ ଖାଇଲେ କ'ଣ ହେବ? ବଡି ଗ୍ରୋ ତ ହେଲ୍ପ ହେବନି, କେଉଁଠି ବସିବ ଯାଇକରି ଜାଣିସାରିଛ କି 10 କେଜି ଚିକେନ୍ ୟା 10 କେଜି ପନିର ଗୋଟେ ଦିନ ଖାଇଲେ କେଉଁଠି ଯିବାକୁ ପଡ଼ିବ, ପୁରା ଦିନ କ'ଣ କବାଟ କିଳି ବସିଥିବ ଭିତରେ। That means କହିବାର ମିନିଂ ହେଲା କ'ଣ ନା ଗୋଟେ ଦିନରେ ଜିନିଷକୁ ପଢ଼ିଲେ ସେଟା ଇଫେକ୍ଟିଭ ହେବନି, ତା ଅପେକ୍ଷା ଡେଲି ଟିକେ ଟିକେ ପଢ଼, ବେଶୀ ପଢ଼ନି, ଡେଲି ଟିକେ ଟିକେ ପଢ଼। ତେଣୁ ସେ ଫର୍ମୁଲା ସିଟ୍କୁ ଡେଲି ତୁମେ ପ୍ରାକ୍ଟିସ୍ କର, ଦିନରେ 3 ଥର 4 ଥର ସ୍ଲଟ୍ରେ, ଲାଇକ୍ ମର୍ଣ୍ଣିଂରେ ଉଠିଲେ ଥରେ ଟିକେ ଦେଖିଦେଲ 5-10 ମିନିଟ୍, ନେକ୍ସଟ ଟିକେ ଦ୍ୱିପହରେ ବୋର୍ ଫିଲ୍ ହେଲା ସେଟା ଟିକେ ଦେଖିଦେଲ, ଖାଇକରି ଆସିଲ ଦ୍ୱିପହରେ ଟିକେ ଶୋଇବ ରେଷ୍ଟ ନେବ ସେଟା ଟିକେ ଦେଖିଦେଲ, ରାତିରେ ଶୋଇବା ପୂର୍ବରୁ ଟିକେ ଦେଖିଦେଲ। ଏଇଭଳିଆ ଦିନରେ 4-5 ସ୍ଲଟ୍ କରି ଦେଖିବ, ତାହେଲେ ଫର୍ମୁଲା ସିଟ୍ଟା ପୁରା ମନେ ରହିଯିବ। ତାହେଲେ ଏକ୍ଜାମ୍ ଟାଇମ୍ରେ କ'ଣ ହେବ ନା ଫର୍ମୁଲା ଗୁଡ଼ାକ ରିକଲ୍ ହେବ। ଓକେ, ସୋ ଚାଲ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି ଏଠି ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା, ପଚାରିଥିଲା କୋଉଠି ନା ଆମର 2019ରେ ଏଇ ଭେକ୍ଟର ଥ୍ରୀରୁ ଆଉ ଗୋଟେ 1 ମାର୍କ କ୍ୱେଶ୍ଚିନ୍ ପଚାରିଥିଲା। କ'ଣ ପଚାରିଥିଲା ନା write the value of k such that the line this lies on the plane. ଏଇ ଲାଇନଟା ଏଇ ପ୍ଲେନ୍ ଉପରେ ଲାଇ କରିବ। ପ୍ଲେନ୍ ଗୋଟେ ଲାଇନଟେ ଦେଖ, ଏଇ ଗୋଟେ ପ୍ଲେନ୍ ଅଛି, ଲେଟ୍ ଏଇଟା ହେଉଛି ଏଇ ପ୍ଲେନ୍ଟା, ଏଇଟା ହେଉଛି ଏଇ ପ୍ଲେନ୍ଟା, ଏଇ ପ୍ଲେନ୍ ଉପରେ ଗୋଟେ ଲାଇନ୍ ଅଛି, ଏଇ ପ୍ଲେନ୍ ଉପରେ ଗୋଟେ ଲାଇନ୍ ଅଛି। ୟାର ମିନିଂ କ'ଣ ନା ସାର୍, ୟାର ମିନିଂ ହେଲା କି ଲାଇନ୍ ଉପରେ ଗୋଟେ ପଏଣ୍ଟ, ଯଦି ମୁଁ ଗୋଟେ ଏନି ପଏଣ୍ଟ ନେଉଛି ପିଲାମାନେ, ଏଠି ଗୋଟେ ଦେଖ ଏନି ପଏଣ୍ଟ ନେଉଛି P, let any point P ନେଉଛି, ସେ ପଏଣ୍ଟଟା ପିଟା କୋଉଠି ଅଛି ନା ଲାଇନ୍ ଉପରେ, ଲାଇନ୍ ଉପରେ ଗୋଟେ ଏନି ପଏଣ୍ଟ ପି ନେଉଛି, ସେ ପଏଣ୍ଟଟା କ'ଣ ହବ ତମର ପ୍ଲେନ୍ ଉପରେ ହିଁ ରହିବ। ଆରେ ଯଦି ଏଇଟା ହେଉଛି ମୋର ପ୍ଲେନ୍ଟା, ଏଇ ପ୍ଲେନ୍ ଉପରେ ଏଇଟା ଲାଇନ୍ଟା ଅଛି, ତାହେଲେ ସେ ଲାଇନ୍ ଉପରେ ଯେକୌଣସି ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟଟା କ'ଣ ହବ ପ୍ଲେନ୍ ଉପରେ ବି ରହିବ। So let any point or I can say, ଦେଖ ପିଲାମାନେ ଦେଖିକି ଏଇ ଯୋଉ ଅଛି ଲାଇନ୍ର ଇକ୍ୱେସନ୍ ସେୟାକୁ ଦେଖି ତୁମେ କହିପାରିବ କି 4 2 k ଏଇ ତିନିଟା କ'ଣ ହବ ନା ଗୋଟେ ପଏଣ୍ଟ ରହିବ ଯୋଉଟା କ'ଣ ଲାଇନ୍ ଉପରେ। So 4 comma 2 comma k lie on the line. Okay, line ଉପରେ ଗୋଟେ ପଏଣ୍ଟ ମୁଁ ଆରାମସେ ପାଇଗଲି କ'ଣ ନା 4 comma 2 comma k। X minus 4 ଅଛି ନା, ସୋ 4 ଟାକୁ ନେଇଗଲି, x minus 2 ଅଛି ନା, ସୋ 2 ନେଲି, z minus k ଅଛି, ସୋ k ନେଲି। ପିଲା ଯଦି ଥାନ୍ତା ଗୋଟେ କ୍ୱେଶ୍ଚନ୍ ଖାଲି କହୁଛି ଏଠି ତୁମକୁ, ଏଠି y minus 2 ନଥାଇ କରି y plus 2 ଥାନ୍ତା, y plus 2 by 1 ଥାନ୍ତା, ତାହେଲେ ପଏଣ୍ଟଟା କ'ଣ ହେଇଥାନ୍ତା ମାଇନସ୍ 2, ଏଠି 2 ନ ଲେଖି କ'ଣ ଲେଖିଥାନ୍ତି ମାଇନସ୍ 2, ବୁଝିପାରିଲ? So 4 comma 2 comma k lie on the line. ଆଉ ସେ ଏଇ ପଏଣ୍ଟଟା ୟା ଉପରେ ବି ରହିବ, ସାଟିସ୍ଫାଇ କରିବ, that means ସେଇ ପଏଣ୍ଟଟା କ'ଣ ଏଠି ପୁଟ୍ କଲେ ସାଟିସ୍ଫାଇ କରିବ, ସୋ ପକେଇ ଦିଅ। So now 2 into x, x ଏ ପକା 4 plus, sorry minus ଅଛି, 4 into y, y ଜାଗାରେ ପକା 2 plus z ଜାଗାରେ ପକା k Is equal to 7 is imply 8 minus 8 plus k is equal to 7. 8 8 କଟିଗଲା, k is equal to 7. K ର ଭ୍ୟାଲୁ ମିଳିଗଲା କେତେ? 7। ଭେରି ସିମ୍ପଲ କ୍ୱେଶ୍ଚନ ଥିଲା, ୟାକୁ ନୋଟ୍ ଡାଉନ୍ କର। ସୋ 2019 ର ଯୋଉ ଦୁଇଟା ଯାକ ଥିଲା କ୍ୱେଶ୍ଚନ ଭେକ୍ଟର 3 ର, ତାକୁ ଆମେ ସଲ୍ଭ କରିଲେ। ଏବେ ଆମେ କୋଉଠି ଯିବା? 2018 କୁ। ଓକେ, ନୋଟ୍ ଇଟ୍ ଡାଉନ୍। ପିଲାମାନେ, 2018 ର କ୍ୱେଶ୍ଚନ କରିବା। ଆଣ୍ଡ ଏଗେନ୍ 2018 ରେ ଦୁଇଟା କ୍ୱେଶ୍ଚନ ପଚାରିଛି ଭେକ୍ଟର 3D ରେ। That is ଗୋଟେ ଆମକୁ ପ୍ୟାଟର୍ନ ପିଲାମାନେ ମିଳିଗଲାଣି କି ପ୍ରତି ବର୍ଷ ପ୍ରତି ୟୁନିଟ୍ରୁ ଦୁଇଟା କ୍ୱେଶ୍ଚନ ଗୋଟେ ଆଭରେଜ ଆସୁଛି, ହେଲା। 99% ୟା 95% କହିପାରିବ କି ଦୁଇଟା କ୍ୱେଶ୍ଚନ ଆସିଯିବ ପ୍ରତି ୟୁନିଟ୍ରୁ। ଠିକ୍ ଅଛି। ସୋ ଏଠି 2018ରେ କ'ଣ ଆସିଥିଲା କ୍ୱେଶ୍ଚନ ଟିକେ ଦେଖିଦେବା। 2018ରେ କ୍ୱେଶ୍ଚନ ଆସିଥିଲା, ଓକେ, 2018 କ୍ୱେଶ୍ଚନ ଆସିଥିଲା କି sir, if a cross b ର ସ୍କୋୟାରଟା and plus a dot b ର square is equal to 144, write the value of ab. A cross b ର ସ୍କୋୟାର କ'ଣ ଆସିବ? ଫର୍ମୁଲା କ'ଣ ନା first of all a cross b କ'ଣ ନା ସାର୍, a cross b ହେଉଛି a vector ର ମ୍ୟାଗ୍ନିଚ୍ୟୁଡ b vector ର ମ୍ୟାଗ୍ନିଚ୍ୟୁଡ କ୍ରସ୍ କହୁଛି ପିଲାମାନେ। ଓକେ, କ୍ରସ୍ କହୁଛି ମାନେ କ'ଣ ହବ? ଏଟା କସ୍ ହବ ନା ସାଇନ୍ ହବ? ପିଲାମାନେ, ବହୁତ ପିଲା କନଫ୍ୟୁଜ ହେଇଯାନ୍ତି। ମାନେ ସାର୍, ଏ କ୍ରସ୍ ବି ର ମିନିଂ ହେଲା କି sir, a vector b vector cos theta, cross cos ନାହିଁ ପିଲାମାନେ, କ୍ରସ୍ ଅଛି ମାନେ ସାଇନ୍ ଥିଟା ହବ। A vector b vector sin theta n cap ର square plus a dot b କ'ଣ ହବ sir, a vector magnitude b vector magnitude cos theta, dot ପାଖରେ ଲାଗିବ cos, cross ପାଖରେ ଲାଗିବ sin, ଟିକେ ଉଲ୍ଟା ମନେ ରଖିବ, ର ସ୍କୋୟାର is equal to କେତେ ଦେଇଛି ନା ସାର୍ 144। A vector b vector sin theta n cap ର ସ୍କୋୟାର। ସୋ ଇଣ୍ଡିଭିଜୁଆଲ ସ୍କୋୟାର ନେଇପାରିବା ଆମେ, ତାକୁ ଲେଖିପାରିବା କ'ଣ? A vector magnitude square b vector magnitude square sin square theta n cap ର ସ୍କୋୟାର, n cap ର square plus a dot b ର ଫର୍ମୁଲା କ'ଣ ନା sir, a vector b vector cos theta, so square କରିଦିଅ। So a vector square b vector square cos square theta, ଠିକ ଅଛି, is equal କେତେ ନା sir 144। Now a vector square b vector square ତ ନିଜ କ'ଣ କମନ ନେଇଯାଅ, ତାହେଲେ କମନ ନେଇଯାଅ, ଏଠି ରହିଲା କ'ଣ ନା sir sin square theta. N କ୍ୟାପ୍ଟା କ'ଣ ନା ସାର୍, n କ୍ୟାପ୍ଟା ହେଉଛି ୟୁନିଟ୍ ଭେକ୍ଟରଟା, ୟୁନିଟ୍ ଭେକ୍ଟର ତମେ ତାର ମଡୁଲସ୍ ସ୍କୋୟାର ନେଉଛ, କେତେ ଆସିବ? 1 ଆସିବ। ସୋ ୟାର ଭ୍ୟାଲ୍ୟୁ କେତେ ନା ସାର୍, ୟାର ଭ୍ୟାଲ୍ୟୁ ହେଉଛି 1, ୟାର ଭ୍ୟାଲ୍ୟୁ ହେଉଛି 1, ତେଣୁ ଲେଖିବା କିଛି ଦରକାର ନାହିଁ। ପ୍ଲସ୍ ଇଏ ହେଲା କ'ଣ a vector square b vector square common ନେଇଯାଇଛି, ରହିଛି କ'ଣ cos square theta is equal କେତେ ନା sir 144 is imply a vector ର ସ୍କୋୟାର b vector magnitude ର ସ୍କୋୟାର, ଇଏ କ'ଣ sin square plus cos square କେତେ 1, ସୋ କେତେ ହେଲା ନା ସାର୍ 144। ଏଇଟା ଆମେ ଲେଖିଦେଇପାରିବା କ'ଣ ନା a vector square b vector square, that means same as this is my a b vector square, a b vector ର, okay, or a b vector ର ସ୍କୋୟାର ଲେଖିଦେଇପାରିବା, that is your 144 is imply a b କେତେ ଆସିବ ନା sir, a b or a into b ଯୋଉ ଲେଖିଛି, that is equal to 12. Note it down. Simple question ଥିଲା। A b କେତେ ଆସିଗଲା ନା ସାର୍ 12। ଓକେ, ଠିକ ଅଛି। Don't confuse ପିଲାମାନେ, କନଫ୍ୟୁଜ ହୁଅନି। ଏ ବି ଭେକ୍ଟର ହଉ ୟା ଏଠି ଆକ୍ଚୁଆଲି ସେ ମ୍ୟାଗ୍ନିଚ୍ୟୁଡ ନେଇଛି, ଏଇଠି ଆକ୍ଚୁଆଲି ତମେ ଚାହିଁଲେ ବି ଚେଞ୍ଜ କରିଦେଇପାରିବ। ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ ସ୍କୋୟାର, that means ତୁମେ ଏଠି ଲେଖିଦେଇପାରିବ ଏ ସ୍କୋୟାର ବି ସ୍କୋୟାର, ଏଠି ମୁଁ ଡାଇରେକ୍ଟଲି ଚେଞ୍ଜ ବି କରିଦେଇପାରିବି, ନୋ ଇସ୍ୟୁ। ଏଇଟା ତୁମେ ଲେଖିଦେଇପାରିବ a square b square, okay, is equal to 144. So a b କେତେ ନା ସାର୍ 12। ଓକେ, ଏ ଥିଲା 2018 ର ଗୋଟେ କ୍ୱେଶ୍ଚିନ୍। ୟାର ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, ଚାଲ। ୟାର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଯୋଉଟାକି ଆମର 6 ନମ୍ବର କ୍ୱେଶ୍ଚିନ୍ ଆସୁଛି। ତ ଦେଖ ଏଠି, write the equation of the line in the symmetrical form. Symmetrical form ମାନେ କ'ଣ ପିଲାମାନେ ନା sir, x minus x naught by a is equal to y minus y naught by b is equal to z minus z naught by c. ସେଇ ଫର୍ମାଟରେ ମୁଁ ଲେଖିବାକୁ ପଡ଼ିବ। ଆଜ୍ଞା ଏଠି ତୁମକୁ ଦେଖାଉଛି କ'ଣ ଲେଖିବାର ଅଛି ନା sir, x minus x naught by a, y minus y naught by b equal to z minus z naught by c. ଏଇ ଫର୍ମାଟରେ ଆମକୁ ଲେଖିବାର ଅଛି। କେମିତି ଲେଖିବା ଦେଖ। ଦେଖ ଏଠି ଦେଇଛି ଗୋଟେ 2x plus z minus 4 is equal 0. Sir କ'ଣ କ୍ୱେଶ୍ଚିନ୍ ଟିକେ ଭୁଲ ଲେଖିଛନ୍ତି? ନାହିଁ, ଲେଖିବାର ତରିକା ସେଇଟା 2x plus z minus 4 equal 0, ଆଉ ସେ କହୁଛି 2y plus z b equal to 0। ତାହେଲେ ସେଟାକୁ ଗୋଟେ ଇକ୍ୱେସନରେ ଲେଖିଦେଇଛି ଦୁଇଟା ଇକ୍ୱାଲ୍ ସାଇନ୍ ଦେଇକରି। ତ ଫାର୍ଷ୍ଟ ଯଦି ଆମେ କନସିଡର କରୁଛେ 2x plus z minus 4 equal 0 ପିଲାମାନେ, ତାକୁ ଲେଖିବାର କ'ଣ sir, 2x plus z minus 4 equal to 0 is imply z କେତେ ଆସିବ ନା ସାର୍, z ଆସିବ 4 minus 2x। In the same way ଆମେ ଲେଖିବାର କ'ଣ ନା ସେ କ'ଣ ଦେଇଛି ନା sir, 2y plus z is equal to 0 Is imply z is equal to minus 2y। ଠିକ ଅଛି। That means ଆମେ ଏଠି ଇଏ ବି ଲେଖିପାରିବା, z ଆସିଲା କ'ଣ 4 minus 2x, ଏଠି ଆସୁଛି z is equal to minus 2y। So ଦେଖିଲ, ଦୁଇଟା କେସ୍ରୁ ଆମେ ଲେଖିଦେଇପାରିବା କି 4 minus 2x, और ତୁମେ ଚାହିଁବ ତାକୁ ଲେଖିଦେଇପାରିବ। ଦେଖ ଏଠି କ'ଣ କହୁଛି ମୁଁ ନା, ଦେଖ ଏଠି ଯଦି ମୁଁ 2 କମନ୍ ନେଉଛି, ମୋର କେତେ ଆସିବ? Z by 2ଟା କେତେ ହେଇଯିବ? Z by 2ଟା କେତେ ହେଇଯିବ ନା sir 2 minus x, 2 minus x। ଏଠି z by 2 କେତେ ଆସିବ? Z by 2 ଆସିଗଲେ କେତେ ନା ସାର୍ ମାଇନସ୍ y। ଆମକୁ ଏମିତି ଗୋଟେ ଫର୍ମାଟ୍ରେ ଆଣିବାକୁ ପଡ଼ିବ ଯେଉଁଠି କ'ଣ ହେବ ନା ଯେଉଁଠି ଆମର ଆସିଯିବ କ'ଣ ନା ଆମକୁ ଦରକାର ଯେ x minus x naught plus y minus y naught, x minus x naught by a equal y minus y naught by b equal z minus z naught by c। ତ ଦେଖ, ଯଦି ମୁଁ ଏଠି ଗୋଟେ ମାଇନସ୍ଟେ ମଲ୍ଟିପ୍ଲାଏ କରିଦେଉଛି, ଏଇଟା କ'ଣ ହେଇଯିବ? ଏଇଟା ଆମର ହେଇଯିବ କି ଦେଖିଲ minus z by 2, minus z by 2 equal କେତେ ହେଇଯିବ? X minus 2। ବୁଝିପାରିଲ? ଏଇଟା କ'ଣ ହେଇଯିବ ନା sir minus z by 2 equal କ'ଣ ହେଇଯିବ ନା y ହେଇଯିବ। That means this is equal to this। ବୁଝିପାରିଲ ନା ନାହିଁ ପିଲାମାନେ? ମାଇନସ୍ z by 2 କହୁଛି x minus 2, minus z by 2 କହୁଛି y। ଦୁଇଟାକ ଇକ୍ୱେସନ୍ ଆମେ ଦୁଇଟା ଡାଟା ପାଉଛେ। ଯଦି ଆମେ ଦୁଇଟାକ ଇକ୍ୱେସନ୍ ଦୁଇଟା ଡାଟା ପାଉଛେ, ତାହେଲେ ସେ ଦୁଇଟାକ ଡାଟା କ'ଣ ହେବ? ଇକ୍ୱାଲ୍ ହେବ। This is equal to this। ତାହେଲେ ଆମେ ଲେଖିଦେବା କର now x minus 2 is equal to y, x minus 2 is equal to y। ଠିକ ଅଛି। And same as x minus 2 is equal to y and same as ମୋର minus z by 2। Next step ଦେଖିଲେ ମୁଁ ଲେଖିପାରିବି ତାକୁ ନା sir x minus 2 by 1, x minus 2 ମାନେ କ'ଣ x minus 2 by 1 is equal to y ଟା ଲେଖିପାରିବି y minus 0 by 1। Yes, same କଥା। ଏଇଟା ପିଲାମାନେ ଆମେ ଲେଖିଦେଇପାରିବା କି z minus 0 by minus 2, z minus 0 by minus 2, ସେଇ same z by minus 2। ପିଲାମାନେ minus z by 2 ଯାହା z by minus 2 ସେୟା, ନୋ ଇସ୍ୟୁ। ସୋ ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଆମର ସିମେଟ୍ରିକ୍ ଫର୍ମରେ ଆସିଗଲା। ବୁଝିପାରିଲ? ନୋଟ୍ ଡାଉନ୍ କର। ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 2018ର ସେକେଣ୍ଡ କ୍ୱେଶ୍ଚିନ୍ ଆସିଥିଲା ଭେକ୍ଟର 3Dର। ଇଜି କ୍ୱେଶ୍ଚିନ୍ ଆସିଥିଲା, ବଟ୍ ୟେସ୍ ଡିଫରେଣ୍ଟ କ୍ୱେଶ୍ଚିନ୍। ଦେଖ ଷ୍ଟିଲ୍ ନାଉ ଯେତିକି ଆମେ କ୍ୱେଶ୍ଚିନ୍ କଲେଣି 2020 ହଉ, 2019 ହଉ, 2018 ହଉ, ଷ୍ଟିଲ୍ ନାଉ କ୍ୱେଶ୍ଚିନ୍ ରିପିଟ୍ ହେଇନାହିଁ, 1 ମାର୍କ କ୍ୱେଶ୍ଚିନ୍ ରିପିଟ୍ ହେଇନି, ସବୁ ଗୁଡ଼ାକ ଅଲଗା ଅଲଗା କନସେପ୍ଟ ଆସିଛି। ସୋ ବି କେୟାରଫୁଲ୍। ସୋ ତୁମେ ଜାଣିପାରୁଥିବ କି ଯେ ମୁଁ କାହିଁକି 1 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଉନି। ଦେଖ 1 ମାର୍କରେ ସେ କୌଣସି ପ୍ୟାଟର୍ନ ଫଲୋ କରୁନି, 1 ମାର୍କ କ୍ୱେଶ୍ଚିନ୍ କିଛି ବନିପାରିବ, ତେଣୁ ସେ ତାକୁ ଫଲୋ କରିବା ଦରକାର ନାହିଁ। ବଟ୍ ଯେତେବେଳେ 6 ମାର୍କ କଥା ଆସିଯାଉଛି, ଯେତେବେଳେ 3 ମାର୍କ କ୍ୱେଶ୍ଚିନ୍ ଆସିଯାଉଛି, ସେତେବେଳେ କ'ଣ ହେବ ନା ସେତେବେଳେ ଆମର ଲିମିଟେଡ୍ କ୍ୱେଶ୍ଚିନ୍ ଅଛି ପିଲାମାନେ, ସେତେବେଳେ ଆମର ଲିମିଟେଡ୍ କ୍ୱେଶ୍ଚିନ୍ ଅଛି, ଯେତେବେଳେ ଲିମିଟେଡ୍ କ୍ୱେଶ୍ଚିନ୍ ଅଛି ତାହେଲେ ସେ ତୁମକୁ କ'ଣ କ୍ୱେଶ୍ଚିନ୍ ରିପିଟ୍ ହେବାର ବହୁତ ହି ଚାନ୍ସ ଥାଏ। ବଟ୍ 1 ମାର୍କ କ୍ୱେଶ୍ଚିନ୍ କିଛି ବି ହେଇପାରିବ, ତୁମେ ଚାହିଁଲେ ବି 50ଟା କ୍ୱେଶ୍ଚିନ୍ ବନେଇବ ଯେଉଁଟାକି କେବେ ଲାଇଫ୍ରେ ଆସିନି କେଉଁଠି। ବୁଝିପାରୁଛ କଥା? ସୋ ଇଏ ଥିଲା ଆମର 2018 କ୍ୱେଶ୍ଚିନ୍। ଚାଲ ଯିବା ଆମେ 2017କୁ। ଓକେ, ଆମେ ଯିବା ଏବେ 2017 କ୍ୱେଶ୍ଚିନ୍। 2017ରେ ପିଲାମାନେ ତିନିଟା କ୍ୱେଶ୍ଚିନ୍ ଆସିଥିଲା, ଭେକ୍ଟର 3Dରୁ ତିନିଟା କ୍ୱେଶ୍ଚିନ୍ ଆସିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ପିଲାମାନେ କହୁଛି ତୁମକୁ କି if the vectors A B C form the sides of sides BC C A B respectively of a triangle ABC। ଗୋଟେ ଟ୍ରାଙ୍ଗେଲ ABC ନିଆଗଲା, ଏଇଟା ହେଉଛି ତୁମର ଗୋଟେ ଟ୍ରାଙ୍ଗେଲ ABC। ସେ କ'ଣ କହୁଛି ନା ଏ ଭେକ୍ଟରଟା ହବ କ'ଣ BC, ଏ ଭେକ୍ଟରଟା ହେଲା BC, show BC ଟା ହେଉଛି ଏ ଭେକ୍ଟର, ବି ଭେକ୍ଟର ହେଉଛି କ'ଣ CA, CA ଟା ହେଉଛି ବି ଭେକ୍ଟର, ଆଉ ସି ଭେକ୍ଟର ହେଉଛି କ'ଣ ନା AB, AB ଟା ହେଉଛି ସି ଭେକ୍ଟର। ଠିକ ଅଛି। Then write the value of A cross C plus B cross C। ଏଇଟା ହେଉଛି କଥା। ଦେଖ ଏଠି ଟ୍ରାଙ୍ଗେଲର ଯଦି ତୁମେ ଏଠି ଆପ୍ଲାଏ କରିବ, ଦେଖ ସବୁ ଗୁଡ଼ାକର ଡିରେକ୍ସନ କ'ଣ ଅଛି? କ୍ଲକ୍ ୱାଇଜ୍ ଅଛି, ସରି ଆଣ୍ଟି କ୍ଲକ୍ ୱାଇଜ୍ ଅଛି, ଘଣ୍ଟାର ଉଲ୍ଟା ଡିରେକ୍ସନ, ମାନେ ଗୋଟିଏ ଡିରେକ୍ସନ, ଏମିତି ଗଲା, ଏମିତି ଗଲା, ଏମିତି ଆସିଲା, ଗୋଟିଏ ଡିରେକ୍ସନ ଫଲୋ କରୁଛି, ଗୋଟିଏ ଡିରେକ୍ସନ ସେ ଫଲୋ କରୁଛି। ତେଣୁ ଏଠି ମୁଁ ଲେଖିପାରିବି A vector plus B vector plus C vector କ'ଣ ଲେଖିପାରିବି ନା 0। ଆଣ୍ଡ ଏଇଠୁ ଆମେ ଲେଖିଦେଇପାରିବା A vector plus B vector is equal to minus C vector। ଗୋଟେ କାମ କର, ଗୋଟେ ସି ଭେକ୍ଟରକୁ କ'ଣ କର ନା ଏଠି କ୍ରସ୍ ପ୍ରଡକ୍ଟ କର, କାହିଁକି ଆମକୁ ଦରକାର କ'ଣ ନା କ୍ରସ୍ ଦରକାର। ସୋ ମୁଁ କ'ଣ କରୁଛି ନା ଏ ପ୍ଲସ୍ ବି ଲେଫ୍ଟ ସାଇଡ଼୍ରେ ଗୋଟେ କ୍ରସ୍ କରୁଛି ସି ଭେକ୍ଟରକୁ is equal to minus C vector cross C vector। ବୁଝିପାରିଲ? ନେକ୍ସଟ ଦେଖ, ଏଠି ଆମେ ଲେଖିଦେଇପାରିବା କ'ଣ ନା ଆମେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ପକେଇବା। ଏଟା କ'ଣ ହେଇଯିବ ନା A vector cross C vector plus B vector cross C vector is equal to C cross C। ପିଲାମାନେ କ୍ରସ୍ ପ୍ରଡକ୍ଟ କ'ଣ ହୁଏ? କ୍ରସ୍ ପ୍ରଡକ୍ଟ ହେଉଛି କ'ଣ ଆମର ନା ଯଦି ଆମେ କହୁଛେ କି A B A vector cross B vector meaning କ'ଣ ନା A B sine theta।
ତେଣୁ ସି ଆଉ ସି ଭିତରେ ଆଙ୍ଗେଲ କେତେ? ସି ଆଉ ସି ଭିତରେ ଆଙ୍ଗେଲ, ସି ଭେକ୍ଟର ଆଉ ସେଇ ସି ଭେକ୍ଟର ଭିତରେ ଆଙ୍ଗେଲ କେତେ? 0। ସୋ ସାଇନ୍ 0 କେତେ ନା ସାର୍ 0। ତାହେଲେ ସେ ସି କ୍ରସ୍ ସି କେତେ ହେଇଯିବ ନା ସାର୍ 0। ବୁଝିପାରିଲ? ସୋ କ୍ୱେଶ୍ଚିନ୍ ଆମକୁ ପଚାରିଥିଲା କ'ଣ ନା କ୍ୱେଶ୍ଚିନ୍ ପଚାରିଥିଲା A cross C plus B cross C. So A cross C plus B cross ସିର ଭ୍ୟାଲ୍ୟୁ କେତେ ହେଇଗଲା ନା sir A cross C plus B cross ସିର ଭ୍ୟାଲ୍ୟୁ ହେଇଗଲା 0। ନୋଟ୍ ଡାଉନ୍ କର। ଏ ଥିଲା ଆମର ଗୋଟେ 2017ର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। 2017 ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଛି, ସେ କ୍ୱେଶ୍ଚିନ୍କୁ ଯିବା। ସେ ଗୋଟେ ଭଲ କ୍ୱେଶ୍ଚିନ୍ ଦେଇଛି। ଦେଖ ଏଠି କ'ଣ ଦେଇଛି 2017 ଆଉ ଗୋଟେ କ୍ୱେଶ୍ଚିନ୍ ନା ସାର୍ ଦେଇଛି ଏଠି, write the equation of the plane, write the equation of the plane meeting the coordinate axis in A B C in order, okay, given that A comma B comma C is the centroid of a triangle ABC. ଦେଖ, ଏଟା ହଉଛି ଆମର ଗୋଟେ ଅଛି କ'ଣ ନା coordinate axis, x axis, y axis, z axis। ଏଟା ହଉଛି ଆମର origin। ସେ କହୁଛି ଏମିତି ଗୋଟେ ଆମେ ପ୍ଲେନ୍ର ଇକ୍ୱେସନ୍ କାଢ଼ିବା, ଯୋଉ ପ୍ଲେନ୍ଟା କ'ଣ କରୁଛି ନା କୋଅର୍ଡିନେଟ୍ ଆକ୍ସିସ୍କୁ ମିଟ୍ କରୁଛି। କୋଉଠି କୋଉଠି ନା ତିନିଟା ପଏଣ୍ଟରେ, ଏ ବି ସି ପଏଣ୍ଟରେ। ସେଇଟା ହେଉଛି ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ, ଏଇଟା ହେଉଛି C point. Okay, in order given that A comma B comma C କ'ଣ ସେଣ୍ଟ୍ରଏଡ୍, A comma B comma ହେଉଛି ସେଣ୍ଟ୍ରଏଡ୍। ପିଲାମାନେ, ଫାର୍ଷ୍ଟ ଆଜ୍ୟୁମ୍ କରିବା। ତାହେଲେ ଏ ବି ସି ତିନିଟାକୁ ପଏଣ୍ଟକୁ ଆମେ ଆଜ୍ୟୁମ୍ କରିବା। ଏଇଟା ଏ ପଏଣ୍ଟରେ ମିଟ୍ କରୁଛି। ଏଇ ଲେଟ୍ ଏଇ ଓ ଏ ଡିଷ୍ଟାନ୍ସଟା ତୁମେ ନିଅ ପି। ଲେଟ୍ ଓ ଏ ଡିଷ୍ଟାନ୍ସ କେତେ ନିଅ? ପି ନିଅ। ଯଦି ତମେ ପି ନେଉଛ ପିଲାମାନେ, ତାହେଲେ ଏ ପଏଣ୍ଟଟା କ'ଣ ଆସିବ? ପଏଣ୍ଟ ଆସିବ P comma 0 comma 0, ହଁ କି ନାହିଁ? ଓ ଏ ଡିଷ୍ଟାନ୍ସ ପି ଆଉ ଏକ୍ସ ଆକ୍ସିସ୍ ଉପରେ ୱାଇ ଆଉ ଜେଡ୍ କୋଅର୍ଡିନେଟ୍ କ'ଣ? 0 0। ଲେଟ୍ ଓ ବି ଡିଷ୍ଟାନ୍ସ ନେଇଯାଅ କ୍ୟୁ। ଯଦି କ୍ୟୁ ନେଇଗଲ, ଏଟା କ'ଣ ଆସିବ ନା sir 0 comma Q comma 0। Let OC distance ନେଇଯାଅ କ'ଣ ଆର୍, ତେଣୁ ସି ପଏଣ୍ଟ କ'ଣ ଆସିବ? 0 comma 0 comma R। ବୁଝିପାରିଲ କଥା? ସୋ ଏତିକି ସରିଲା ପରେ ସେ କ'ଣ କହିଛି ନା ଯଦି ତୁମେ ଏ ବି ସି ତିନିଟାକ ପଏଣ୍ଟ ପାଇଗଲ, ସେ କ'ଣ କହୁଛି ନା ଟ୍ରାଙ୍ଗେଲ ଏ ବି ସି, ଯୋଉ ଏ ବି ସି ଯୋଉ ଟ୍ରାଙ୍ଗେଲ ବନୁଛି, ତାର ସେଣ୍ଟ୍ରଏଡଟା ସେ କହିଛି କେତେ? A comma B comma C। ପିଲାମାନେ, ସେଣ୍ଟ୍ରଏଡ ଫର୍ମୁଲା କ'ଣ? ସେଣ୍ଟ୍ରଏଡଟା ସେ କହିଛି କେତେ ନା sir A comma B comma C। ତ ସେଣ୍ଟ୍ରଏଡ ଫର୍ମୁଲା କ'ଣ ନା ଏକ୍ସ କୋଅର୍ଡିନେଟ୍ ସବୁ ମିଶେଇ ଦେବ ଡିଭାଇଡ୍ ବାଇ 3, ୱାଇ କୋଅର୍ଡିନେଟ୍ ସବୁ ମିଶେଇ ଦେବ ଡିଭାଇଡ୍ ବାଇ 3, ଜେଡ୍ କୋଅର୍ଡିନେଟ୍ ସବୁ ମିଶେଇ ଦେବ ଡିଭାଇଡ୍ ବାଇ 3। ତେଣୁ ଏକ୍ସ କୋଅର୍ଡିନେଟ୍ ସବୁ ମିଶେଇଲେ କ'ଣ ଆସିବ? P plus 0 plus 0 କେତେ ଆସିବ? ବାଇ 3। ସେମିତି 0 plus Q plus 0 by 3, 0 plus 0 plus R by 3। That means ମୋର ଏ ବି ସି ଟା କାହା ସହିତ ଇକ୍ୱିଭାଲେଣ୍ଟ ନା sir P by 3, Q by 3, R by 3। That means ମୁଁ କହିଦେଇପାରିବି କି ମୋର ଏ ଟା ହେଉଛି P by 3 is imply P is equal to 3A, B ଟା ହେଉଛି Q by 3 is imply Q is equal to 3B। ବୁଝିପାରିଲ କଥା? ନେକ୍ସଟ ଦେଖ, C is equal to, C ଟା କ'ଣ ହବ? R by 3। That means R is equal to 3C। Clear? That means ତମକୁ ଏଠି ମିଳିଲା କ'ଣ ଦେଖ, ତମକୁ ଏଠି ମିଳିଗଲା x intercept। ତମକୁ P ମିଳିଲା ମାନେ କ'ଣ? P ମିଳିଲା ମାନେ କ'ଣ ନା ଏଇ x intercept ଟା ମାନେ x axis କୋଉଠି କଟ୍ କରୁଛି, କେତେ ଡିଷ୍ଟାନ୍ସ ରେ ନା ସାର୍ P by କ'ଣ 3a। ଏଇଟା କେତେ ନା ସାର୍ 3a। ଏଇଟା ହେଉଛି 3a। P ର ଭ୍ୟାଲ୍ୟୁ 3a। ଏଇଟା କେତେ? Y intercept କେତେ ମିଳିଲା ନା ସାର୍ y intercept ମିଳିଲା 3b। ଏଇଟା କେତେ ନା ସାର୍ 3c। ପିଲାମାନେ, ଯେତେବେଳେ ତମକୁ x intercept, y intercept ଆଉ z intercept ଜଣା ଅଛି, ତାହେଲେ ପ୍ଲେନ୍ର ଇକ୍ୱେସନ୍ କ'ଣ ଇଣ୍ଟରସେପ୍ଟ ଫର୍ମରେ କ'ଣ ନା sir x by x intercept plus y by y intercept plus z by z intercept is equal to 1. So x by x intercept, x intercept କେତେ ଆସିଲା ନା sir 3a, y by y intercept କେତେ? 3b, z by 3c is equal to 1. This is your answer. ବୁଝିପାରିଲ? ଏଇଟା ହେଉଛି equation of the plane. Note down କର ଫଟାଫଟ। This is your equation of the plane, x by this plus this this. ତମେ କାମ କରିବ, 3 ତମେ ତ କ'ଣ କରିବ, LCM ନେଇକରି ଏଠି ମଲ୍ଟିପ୍ଲାଏ ବି କରିଦେଇପାରିବ। କ'ଣ ଲେଖିପାରିବ? X by a plus y by b plus z by c is equal to 3 ଲେଖିଦେଇପାରିବ। Okay, ଏ ଥିଲା ଗୋଟେ ଭଲ କ୍ୱେଶ୍ଚିନ୍ ଯୋଉଠି ତମର ନା ଇଣ୍ଟରସେପ୍ଟର କନସେପ୍ଟ ପଡ଼ିଲା। ନେକ୍ସଟ ଆମେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। ତୁମମାନଙ୍କୁ ପିଲାମାନେ କହୁଥିଲି କି ଯେ ମାକ୍ସିମମ୍ କ'ଣ ନା ଆମର ରିପିଟ୍ ହୁଏନି 1 ମାର୍କ କ୍ୱେଶ୍ଚିନ୍, ବଟ୍ ଏଇଠି ରିପିଟ୍ ହେଇଛି। 2017ର କ୍ୱେଶ୍ଚିନ୍ ଯୋଉଟା ଆସିଛି ଦେଖ, 2019 ଯୋଉଟା ଆସିଥିଲା, ସେମ୍ କ୍ୱେଶ୍ଚିନ୍ 2017 ଅଲରେଡ଼ି ଆସିଥିଲା। ମାନେ 2017 କ୍ୱେଶ୍ଚିନ୍ଟା 2019ରେ ରିପିଟ୍ ହେଇଛି। ଆମେ ଦେଖ ଏଇ କ୍ୱେଶ୍ଚିନ୍ ଅଲରେଡ଼ି ସଲ୍ଭ କରିଛେ। 2019ର, 2019 କ୍ୱେଶ୍ଚିନ୍ ଆମେ ସଲ୍ଭ କରିଛେ, ୟାକୁ ଚେକ୍ କର। ତ ୟାକୁ ଆମେ ଏଠି କରିବାନି। This is a question 2017ର question and again 2019ର question ଆମେ ଅଲରେଡ଼ି କରିଦେଇଛେ, ତେଣୁ ଏଠି ଆମେ ତାକୁ ସଲ୍ଭ କରିବା ନାହିଁ। ଆମେ ଯିବା ଏବେ 2016ରେ ଦେଖିବା କ'ଣ କ୍ୱେଶ୍ଚିନ୍ ଆସିଛି।
ବୁଝିପାରିଲ? ସୋ ୟାକୁ ଇରେଜ୍ କରୁଛି। Let's move to the 2016 question. Okay, 2016 ର କ୍ୱେଶ୍ଚିନ୍ କରିବା ପିଲାମାନେ। 2016 କ୍ୱେଶ୍ଚିନ୍ କରିବା। ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ଭେକ୍ଟର 3D ର। ଏଠି ଆମେ ଗୋଟେ ଜିନିଷ ତୁମମାନଙ୍କୁ ପଚାରିବି, ରିଏଲି କେତେ ଜଣ ପିଲା ତୁମର CHSE board exam ପରେ ତମେ IIT JEE ର ଏକ୍ଜାମ୍ ଲେଖୁଛ, ୟା ଅଲରେଡ଼ି ତୁମେମାନେ ଜାନୁଆରୀର ଆଟେମ୍ପ୍ଟ ଦେଇଛ ଆଉ ଏପ୍ରିଲ ଆଟେମ୍ପ୍ଟ ଦେଉଛ? ମାନେ କେତେ ଜଣ ପିଲା CHSE board exam ତୁମର +2 ପରେ ତୁମର କ୍ୟାରିୟର ଆଜ୍ ଏ ଇଞ୍ଜିନିୟର NIT ଆଉ IIT ରୁ ଇଞ୍ଜିନିୟରିଂ କରିବା ପାଇଁ ତୁମେ ପ୍ଲାନ୍ କରୁଛ? ମୁଁ ଜଷ୍ଟ ତୁମମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି, ତୁମମାନଙ୍କର ଏମ୍ କ'ଣ, ତୁମମାନଙ୍କର ଗୋଲ୍ କ'ଣ। ସୋ କମେଣ୍ଟ ସେକ୍ସନରେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ତୁମର ନିଜର ଭ୍ୟୁ ଦିଅ କି କେତେଜଣ ପିଲା ୟା ପରେ ୟା ଜାନୁଆରୀ ଆଟେମ୍ପ୍ଟରେ ତୁମମାନେ IIT JEE ର ଏକ୍ଜାମ୍ ଦେଇଛ, ୟା ଏପ୍ରିଲ ମନ୍ଥରେ ତୁମମାନେ ଏକ୍ଜାମ୍ ଦେବା ପାଇଁ ପ୍ଲାନ୍ କରୁଛ, ୟା ଗୋଟେ ବର୍ଷ ଡ୍ରପ୍ ନେଇକରି ତୁମେ IIT JEE ର ଏକ୍ଜାମ୍ ଦେବା ପାଇଁ ପ୍ଲାନ୍ କରୁଛ। ଓକେ, ସୋ ଚାଲ ଯିବା ଦେଖିବା। ଏଠି ଆମର ଏ ଭେକ୍ଟର ହେଉଛି କ'ଣ? 3 ଦେଇଛି, ବି ଭେକ୍ଟର ଦେଇଛି 2। ଏ ହେଉଛି 2016 କ୍ୱେଶ୍ଚିନ୍ ପିଲାମାନେ, 2016ର କ୍ୱେଶ୍ଚିନ୍। ସୋ ଏ ଭେକ୍ଟର ଦେଇଛି 3, ବି ଭେକ୍ଟର ଦେଇଛି 2 and A dot B ଦେଇଛି 0. Then write the value of A cross B ର magnitude. ପିଲାମାନେ, A dot B 0 ୟାର ମିନିଂ କ'ଣ? A dot B 0, dot product 0 ହେଉଛି ମାନେ ଆମର ହେଉଛି cos theta ର 0। Cos theta 0 ମାନେ ଆଙ୍ଗେଲ ହେଉଛି କେତେ? 90 degree. That means A ଭେକ୍ଟରଟା perpendicular to B vector. A ଆଉ B ଭିତରେ, A vector ଆଉ B ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ। ଆଙ୍ଗେଲ କେତେ ନା 90 ଡିଗ୍ରୀ। A ଆଉ B ଭିତରେ ଆଙ୍ଗେଲ ହେଉଛି 90 ଡିଗ୍ରୀ। କ୍ଲିୟର ହେଇଗଲା? ସୋ A cross B ର ମ୍ୟାଗ୍ନିଚ୍ୟୁଡ କାଢ଼ିବା ଆମେ। That means କ'ଣ ହବ ନା ସାର୍, A cross B ର ମ୍ୟାଗ୍ନିଚ୍ୟୁଡ ର ଫର୍ମୁଲା କ'ଣ ନା sir, A vector into B vector ର magnitude, A vector magnitude into B vector magnitude into କେତେ ନା ସାର୍ sin, cross ମାନେ sin, so sin 90. Okay, A vector magnitude କେତେ ଦେଇଛି ପିଲାମାନେ ନା ସାର୍ 3, B vector magnitude କେତେ ଦେଇଛି ସାର୍ 2, sin 90 କେତେ ନା ସାର୍ 1। ସୋ ଆନ୍ସର କେତେ ଗଲା ନା 6। ଭେରି ସିମ୍ପଲ, ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଯିବା ଚାଲ ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟା ଆମର 2016ରେ ଆସିଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଭେକ୍ଟର 3Dର। ସେ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଟିକେ ଏଠି ଦେଖିବା। ଏଠି କ୍ୱେଶ୍ଚିନ୍ ଦେଇଛି 2016ର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁଟାକି ଆଜିର ଆମର ୟୁନିଟ୍ 5ର ଲାଷ୍ଟ କ୍ୱେଶ୍ଚିନ୍। ସେଟା କ'ଣ ଦେଇଛି ନା sir, write the distance between parallel planes. ଦୁଇଟା ପାରାଲାଲ ପ୍ଲେନ୍ ଭିତରେ ଡିଷ୍ଟାନ୍ସ କାଢ଼ିବା। ଦେଖ, ଗୋଟେ ଫର୍ମୁଲା ଦେଉଛି ଆଉ ଫାଷ୍ଟ ଅଫ୍ ଅଲ୍, କାରଣ କ୍ୱେଶ୍ଚିନ୍ ସେ ମେ ବି ଚେଞ୍ଜ କରିଦେଇପାରେ। ଦୁଇଟା ପାରାଲାଲ ପ୍ଲେନ୍ କ'ଣ ହେଇପାରିବ? ପାରାଲାଲ ପ୍ଲେନ୍ ପିଲାମାନେ କ'ଣ ହେବ, କେମିତି ଷ୍ଟ୍ରକ୍ଚରଟା ନା sir, ax plus by plus cz plus d1 is equal 0, ax plus by plus cz plus d2 is equal 0. ଦୁଇଟା ଏଇଭଳିଆ ଷ୍ଟ୍ରକ୍ଚର ତୁମକୁ ଆସିବ। ପାରାଲାଲ ପ୍ଲେନ୍ କହିବା ମାନେ x ପାଖରେ କୋଏଫିସିଏଣ୍ଟ ରେସିଓଟା ସେମ୍ ହେବ, y ର ରେସିଓ z ର ରେସିଓ କ'ଣ ସେମ୍ ହେବ, ବଟ୍ ଚେଞ୍ଜ ଗୁଡ଼ା ହେବ, d1 ଆଉ d2 change ହେବ। ତ ଏଇ କେସ୍ରେ ତୁମର ଡିଷ୍ଟାନ୍ସ କ'ଣ ଆସିବ ନା ଡିଷ୍ଟାନ୍ସ ଆସିବ କ'ଣ d2 minus d1 divided by d2 minus d1 divided by coefficient of x ର ସ୍କୋୟାର, କୋଏଫିସିଏଣ୍ଟ ଅଫ y ର ସ୍କୋୟାର, କୋଏଫିସିଏଣ୍ଟ ଅଫ z ର ସ୍କୋୟାର ରୁଟ୍ ଓଭର। ବୁଝିପାରିଲ? ତ ଏଠି ଦେଖ, ଏଠି ଆମର କ'ଣ ଆସିବ ନା ଏଠି ସାର୍ ଡିଷ୍ଟାନ୍ସ କ'ଣ ହେବ ନା ସାର୍ d2। D2 ମାନେ ଆମେ କେତେ ନେବା? ଦେଖିଲେ ଏଇଟା ଆମେ କ'ଣ ଲେଖିଦେଇପାରିବା? ଆର୍ ଏଇଟା ଲେଖିଦେଇପାରିବ ନି 2x minus y plus 3z minus 4 is equal to 0. ଏଇଟା କ'ଣ ହେବ? 2x minus y plus 3z minus 18 is equal 0. ତେଣୁ d2 ମାନେ କେତେ? d2 ହେଉଛି minus 18. So minus 18 minus d1 କେତେ? Minus 4 divided by a ର ସ୍କୋୟାର, a କେତେ? 2, ସୋ 4, b ର ସ୍କୋୟାର ମାନେ minus 1, minus 1 square କେତେ? 1। ଓକେ, ଚାଲ ତମେ ଷ୍ଟେପ୍ ୱାଇଜ୍ କରୁଛି, କିଛି ପିଲା ଯଦି ନ ବୁଝିବ। 2 ର ସ୍କୋୟାର ପ୍ଲସ୍ ମାଇନସ୍ 1 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ର ରୁଟ୍ ଅଫ୍ ର magnitude. So minus 18 plus 4 କେତେ ହେଲା? Minus 14 divided by 2 ର ସ୍କୋୟାର କେତେ? 4 plus 1 plus 9. That means this is minus 14 by ଏଇଟା କ'ଣ ହେଇଯିବ? 4 1 5, 5 9 5 କେତେ? 9 5 ହେଲା 14। ସୋ ଏତିକି ଆସିଗଲା ଏହାର ମ୍ୟାଗ୍ନିଚ୍ୟୁଡ୍। That means ଆମେ ଲେଖିଦେଇପାରିବା 14 ବାଇ ରୁଟ୍ 14, ୟା ତୁମେ ଚାହିଁଲେ ଲେଖିପାରିବ ରୁଟ୍ 14 ୟୁନିଟ୍। କେତେ ଡିଷ୍ଟାନ୍ସ? ଦୁଇଟାକ ପାରାଲାଲ ଲାଇନ୍ ଭିତରେ ଡିଷ୍ଟାନ୍ସ କେତେ ପିଲାମାନେ? ନା ଦୁଇଟାକ ପାରାଲାଲ ଲାଇନ୍ ଭିତରେ ଡିଷ୍ଟାନ୍ସ ହେଉଛି କେତେ? ରୁଟ୍ 14। ଓକେ, ଇଏ ଥିଲା ଆମର ୟୁନିଟ୍ 5ର କ'ଣ ନା ଆମର 2016ରୁ ଷ୍ଟାର୍ଟ କରି 2020 ଯାକେ ସବୁ ଗୁଡ଼ାକର ମୁଁ ଏଠି କ'ଣ ନା ବାଛି ବାଛି ଦେଇଦେଇଛି। ୟୁନିଟ୍ 5ର ଭେକ୍ଟର 3Dର କ'ଣ କ'ଣ ସବୁ କ'ଣ 1 ମାର୍କ କ୍ୱେଶ୍ଚିନ୍ ଆସିଛି, ୟାକୁ ସଲ୍ଭ କର। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ, କିଛି କ୍ୱେଶ୍ଚିନ୍ ରିପିଟ୍ ବି ହେବାର ଚାନ୍ସ ଅଛି। ଆଉ ଗୋଟେ 2022ର କ୍ୱେଶ୍ଚିନ୍ ବି ଅଲରେଡ଼ି ମୁଁ ଦେଇଦେଇଛି, ତାକୁ ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେଉଛି, ତାକୁ ସଲ୍ଭ କର। ହେଲା, ଡେଲି ଡେଲି ମୋ ସହ କନେକ୍ଟେଡ୍ ରୁହ। ବାରମ୍ବାର କହୁଛି ଯେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କରେ କନେକ୍ଟେଡ୍ ରୁହ, କାହିଁକିନା ସେଠି ତମେ ଭିଡ଼ିଓ ମିସ୍ କରିବନି।
ଓକେ, ଆଣ୍ଡ ଆଉ ଗୋଟେ ଜିନିଷ, ମୁଁ ତୁମମାନଙ୍କ ପାଇଁ ଡେଲି ଗୋଟେ ଲେଖାଏଁ ସର୍ଟ ଭିଡ଼ିଓ ବନେଇକି ଆଣିବି, ସର୍ଟସ୍ ଭିଡ଼ିଓ ବନେଇବି, ଯେଉଁଟାକି କ'ଣ ନା ତୁମକୁ ଟାର୍ଗେଟ୍ ଦେବି କି ନା ଆଜିର ଦିନର କ'ଣ କାମ ଅଛି, ଆଉ ସବୁ ଗୁଡ଼ାକର ଲିଙ୍କ୍ ଦେଇଦେବି କି ସେଇ ଭିଡ଼ିଓ ଆଜି ମୁଁ ଯେତେ ଗୋଟେ ଭିଡ଼ିଓ ବନେଇଛି, ମେ ବି ତୁମକୁ ଅସୁବିଧା ହେବ ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ତେଣୁ ଡେଲି ଡେଲି କ'ଣ କରିବି ନା ଆଜିର ଡେରେ ତୁମେ ୟୁନିଟ୍ 5 ପଢ଼ିବ, ତ ୟୁନିଟ୍ 5 ରିଲେଟେଡ଼ କ'ଣ କ'ଣ ସବୁ ଜିନିଷ ମୁଁ ଦେଇଛି ଅଲରେଡ଼ି, ତାକୁ ସବୁ ଏକାଠି କ'ଣ କରିବି ନା ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ସେତିକି ତୁମର ଡ୍ୟୁଟି କି ଯେ ସେତିକି ତୁମେ ଟାର୍ଗେଟକୁ କମ୍ପ୍ଲିଟ୍ କରିବ ସେଇଦିନ, ବୁଝିପାରିଲ? ସୋ ପୁଣି ଦେଖା ହେବ, ଦେଖା କ'ଣ ହେବ, ମୁଁ ତ ସବୁବେଳେ କନେକ୍ଟେଡ଼ ଅଛି ତୁମ ସହିତ, ସବୁବେଳେ ତୁମକୁ ତୁମର କମେଣ୍ଟ ସେକ୍ସନ୍, ତୁମର କମେଣ୍ଟ ଦେଖୁଛି, ତୁମକୁ ରିପ୍ଲାଏ ଦେଉଛି, ଅଲୱେଜ୍ କନେକ୍ଟେଡ଼ ଅଛି। ବଟ୍ ଷ୍ଟିଲ୍ ଏଗେନ୍ ମୁଁ ଆସିବି କାଲି ଆଉ ଗୋଟେ ଭିଡ଼ିଓ ନେଇକରି unit 4। So still then bye bye, take care, पढ़ते रहो, ଏକ୍ଜାମ୍ ବହୁତ ही बढ़िया ହେବ। Bye bye.